ଆମେ ଆସିଥିଲୁ ଭକ୍ତ ବାବୁକୁ ଦେଖା କରିବୁ ଏବଂ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆସିଛୁ। ନାଣ୍ଡୁ ବାବୁ ତ ତାଙ୍କୁ, ନାଣ୍ଡୁ ବାବୁ ଆମକୁ ଆଣିନାହାନ୍ତି, ଆମେ ନାଣ୍ଡୁ ବାବୁକୁ ଡାକିଛୁ। କାହିଁକି ସୀତାକାନ୍ତ ବାବୁ ଯେଉଁଦିନ ଠାରୁ ବଡ଼ଚଣାରୁ ବିଦାୟ ନେଲେ ରାଜନୀତିରୁ, ସେଇଦିନ ଠାରୁ ବଡ଼ଚଣାର ଗୋଟେ ପିଣ୍ଡ, କଂଗ୍ରେସର ପିଣ୍ଡ ଆଜ୍ଞା ଦୋହଲି ଯାଇଥିଲା। ଯିଏକି ନାଣ୍ଡୁ ବାବୁଙ୍କ ବାପା ହେଉଛନ୍ତି ତିନି ତିନି ଥର ସରପଞ୍ଚ, ବଡ଼ଚଣାରେ ତିନି ତିନି ଥର ସରପଞ୍ଚ। ଯଦି ତିନି ତିନି ଥର ସରପଞ୍ଚ, ଯିଏକି ନାଣ୍ଡୁବାବୁ ଜଣେ ଜ୍ଞାନୀ ଲୋକ, ଭଲ ଲୋକ, କିଏ କ'ଣ କହିବେ ନ କହିବେ, ହେଲେ ବଡ଼ଚଣା ଲୋକ ତ ଆମେ କିଛି କହିବୁ ନା। ବଡ଼ଚଣା ଲୋକ କହିବାର ହେଇଥିଲେ ଆମେ କ'ଣ ନାଣ୍ଡୁବାବୁ ଏଠିକି ଆଣିଥାନ୍ତୁ କି? ଆମେ ନାଣ୍ଡୁବାବୁ ଏଠିକି ଆଣିନଥାନ୍ତୁ। ନାଣ୍ଡୁବାବୁଙ୍କ ବୟସ ହେଲାଣି କେତେ, ନାଣ୍ଡୁବାବୁ ଆସୁନଥିଲେ, ଆମେ ଏଠି ଆଜି ଆଇଲେ କେମିତି? ବଡ଼ଚଣାର ସାଧାରଣ ଗରିବ ଲୋକଙ୍କର ମତ ନେଇ, ସାରା ସାଧାରଣ ଗରିବ ଲୋକଙ୍କର, ଖଟିଖିଆ ମୂଲିଆଙ୍କର ମତ ନେଇକି ସେ ନାଣ୍ଡୁବାବୁ ଆସିକି ରାସ୍ତାପୁରକୁ ଆଇଚିନି। ନାଇଁ, ପିସିସି ଯଦି କହିବେ ଜାଣିନାହାନ୍ତି, ବଡ଼ଚଣାର ଗରିବ ଲୋକ ଆଇଛନ୍ତି, ପିସିସି ତାକୁ ଟିକେ ମାଲୁମ କରିବା ଦରକାର ନା। ନାଇଁ, ନୂଆପଡ଼ା ଉପନିର୍ବାଚନ ଚାଲିଛି, ଆମେ ତାକୁ ସ୍ୱାଗତମ କରୁଛୁ। ସେଠି ଆମ କଂଗ୍ରେସ ଜିତିବ, ଏଥିରେ ସନ୍ଦେହ କରିବାରେ ନାହିଁ। ହେଲେ ପିସିସି ଯେଉଁଟା କଲେ ଆଜିକା ପାଇଁ, ସେ କ'ଣ କଲେ ନ କଲେ ଆପଣ ମିଡ଼ିଆ ଭାଇ ତମେ ତ ଜାଣିଥିବ, ସେ କଥା ମୁଁ କହିବାଟା ବଡ଼ ଜିନିଷ ନୁହଁ। ଆମେ ସେଇ କୋଲପ ଦେଖିକି ଯିବୁ। ଗୋଟାଏ ଦୁଃଖ ଲାଗୁଛି ମୋତେ ଆଜ୍ଞା, ଆମ ଘର ପାଖରେ ବିରୋଧୀ, ପ୍ରତ୍ୟେକ ଘର ପାଖରେ ବିରୋଧୀ ଦଳ ଅଛନ୍ତି, ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି। ଆମେ ଯେତେବେଳେ ଆଜି ଫେରିକି ଯିବୁ, ଦେଖିଲୁ କଂଗ୍ରେସ ଭୁବନରେ ତାଲା ପଡ଼ିଛି। ଆମକୁ ଲୋକ କ'ଣ କହିବେ? ଆମେ ଆଜ୍ଞା ତାଲା ଦେଖିନଥିଲୁ ବଡ଼ଚଣାର ଭୋଟିଅର। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ବଡ଼ଚଣାକାର ଭୋଟିଅର ଜାଣିନଥିଲେ ଆଉ କଂଗ୍ରେସ ଭୁବନରେ କେଉଁ ଭଳିଆ ତାଲା। ଆମେ ଗରିବ ଲୋକ, ବାଟ ଖର୍ଚ୍ଚ କରିକି ଆସିପାରିବୁନୁ କେଉଁଠିକି, ଭୁବନେଶ୍ୱର। ସେ ପାଇଁ ଆମେ ସେ ତାଲା ଦେଖିବାକୁ ଆଇଛୁ। ଯେଉଁଟା କହୁଛନ୍ତି ଆପଣ ବାଇ ଇଲେକ୍ସନ୍ ଚାଲିଛି, ପିସିସିଙ୍କର ଏଠି 10-20 ମିନିଟ୍ କାମ କି 10 ମିନିଟ୍ କାମ। ପିସିସି କ'ଣ ବଡ଼ଚଣାର ନାଣ୍ଡୁ ବାବୁକୁ ବିରୋଧୀ କରିପାରନ୍ତି, ହେଲେ ବଡ଼ଚଣାର ସାଧାରଣ ଗରିବ ଲୋକ ଯେଉଁ 20,000 25,000 ଆଇଚିନି, ନାଣ୍ଡୁ ବାବୁ କ'ଣ ତା ଆକୁ କ'ଣ ପିସିସି ସୁଦ୍ଧା ଭକ୍ତ ବାବୁ ଆକୁ ବି ସୁଦ୍ଧା ବିରୋଧୀ କଲେ? ତାମାନେ ନାଣ୍ଡୁକୁ ଏକଲା ନୁହଁ, ଏଠି ନାଣ୍ଡୁକୁ ଏକଲା ନୁହଁ, ବଡ଼ଚଣାର।
କହିଲେ ଯେ ଆପଣମାନେ ନାଣ୍ଡୁ ବାବୁଙ୍କୁ ଧରିକି ଆସନ୍ତି, ଏକଥା କହି ଜଣେଇଥିଲେ ନା ନାଇଁ ଯେ ଆମେ ନାଣ୍ଡୁ ବାବୁଙ୍କୁ ନେଇକି ଯିବୁ ବୋଲି?
ହଁ, ଆମ ଉପର ମହଲ ଲୋକ ଯିଏ ଜଣେଇଥିଲେ।
ସହମତି କରିଥିଲେ?
କିଛି ନାହିଁ, ଯଦି କଂଗ୍ରେସ ଭୁବନରେ ଆମର ତାଲା ପଡ଼ିଛି, ଆମର ଗୋଟିଏ କଥା ହେଉଛି ଆମେ ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ଫୁଲହାର ତାଙ୍କ ବେକରେ ଦେଇକି ଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।